ଅନୁଗୁଳରେ ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ। ଜରପଡ଼ା ରାଜସ୍ୱ ନିରୀକ୍ଷକ ଗୋକୁଳାନନ୍ଦ ପ୍ରଧାନ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ଦୁର୍ଗାପୁର ଗାଁର ରାମଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ତେବେ ବାରମ୍ବାର ଦୌଡ଼ିବା ପରେ ମଧ୍ୟ ରାଜସ୍ୱ ନିରୀକ୍ଷକ ଟଙ୍କା ଦେଲେ ପ୍ରମାଣପତ୍ର ଦିଆଯିବ ବୋଲି କହିଥିଲେ। ତେଣୁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ରାମଚନ୍ଦ୍ରଙ୍କଠାରୁ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୋକୁଳାନନ୍ଦଙ୍କୁ ଭିଜିଲାନ୍ସ କାବୁ କରିଥିଲା। ବାରକୋଟ ଥାନା ଅନ୍ତର୍ଗତ କେଲେଡ଼ା ଚାପବାହାଳ ଗ୍ରାମ ନିକଟ ଜଙ୍ଗଲରୁ ପୋଲିସ ଏକ ମାଓ କ୍ୟାମ୍ପ ଠାବ କରିଛି। ଏହି ଶିବିରରେ ମାଓ ନେତା ଅନମୋଲ, ସୁଶାନ୍ତ ଓ ସମର୍ଜୀ ରହୁଥିବା ନେଇ ପୋଲିସ ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। ଡିଭିଏଫ୍ର କମ୍ବିଂ ଅପରେସନ ସମୟରେ ଏହି ମାଓ କ୍ୟାମ୍ପ ଠାବ ହୋଇଥିଲା। ଏଥିରୁ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଭିଜିଲାନ୍ସ ଜାଲରେ ଆର୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୁନାଗଡ଼ ତହସିଲ ବୁଢ଼ୀପଦର ଆର୍ଆଇ ସଞ୍ଜୟ କୁମାର ପଣ୍ଡା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବସନ୍ତ ସାମଲ ନାମକ ଜଣେ ବ୍ୟକ୍ତିଙ୍କୁ ଜମି ଲିଜ୍ ପାଇଁ ଭେରିଫିକେସନ ରିପୋର୍ଟ ଦେବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ଟଙ୍କା ସହ ତାଙ୍କୁ ଗିରଫ କରିଛି। ହରିଦ୍ୱାରସ୍ଥିତ ପତଞ୍ଜଳି ଯୋଗପୀଠର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୁଷରାସ୍ଥିତ ଜୈନ ଭବନଠାରେ 5 ଦିନ ଧରି ଚାଲିଥିବା ଯୋଗ ଶିବିର ଉଦ୍ଯାପିତ ହୋଇଯାଇଛି। ପ୍ରତ୍ୟେକ ଦିନ ବହୁ ପୁରୁଷ ଓ ମହିଳା ଶିବିରାର୍ଥୀ ଯୋଗ ଦେଇଥିଲେ। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଶିବିର ଚାଲିଥିବା ବେଳେ ସୂର୍ଯ୍ୟ ନମସ୍କାର, 12ଟି ଦଣ୍ଡ, 8ଟି ବୈଠକ, 12ଟି ଆସନ ତଥା ମଧୁମେହ, ମେରୁଦଣ୍ଡ ସହିତ ଜ୍ଞାନ ଯୋଗ, ସତ୍ସଙ୍ଗ ଆଦି ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଟେମରା କାଦୋପଦର ରାସ୍ତା ଏବଂ ହାତୀ ନଦୀ ଉପରେ ବିଜୁ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ମନ୍ତ୍ରୀ ପ୍ରତାପ ଜେନା କରିଛନ୍ତି। ଏହି ସେତୁ ପାଇଁ 7 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହାସହ ମନ୍ତ୍ରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ବିତରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଶବକୁ ନେବା ପାଇଁ ବିଭିନ୍ନ ଅସୁବିଧା ଉପୁଜୁଥିବାରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 10,00,405 ଟଙ୍କା ମୂଲ୍ୟରେ ଧର୍ମଗଡ଼, କୋକସରା ଓ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଶବବାହକ ଗାଡ଼ି ଶେଷ ଯାତ୍ରାକୁ ମନ୍ତ୍ରୀ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର କୁସୁନାପାଲିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆନୁକୂଲ୍ୟରେ ଗତ ଦଶମ ବୋର୍ଡ ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉନ୍ନୀତ ହୋଇଥିବା ରାଜବୋଡ଼ସମ୍ବର ବ୍ଲକର 21 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ପୁରୋହିତ ଓ ଉପଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଅଭିଭାବକ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସିନାପାଲି ବ୍ଲକ ଗଣ୍ଡାବାହାଲିରେ ବିଦ୍ୟୁତ୍ ଖମ୍ବ ପଡ଼ି ଜଣେ 6 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଘର ନିକଟରେ ଥିବା ଏକ ଚାକୁଣ୍ଡା ଗଛର ଡାଳ ବିଦ୍ୟୁତ୍ ଖୁଣ୍ଟରେ ପଡ଼ିଥିଲା। ଫଳରେ ବିଦ୍ୟୁତ୍ ଖୁଣ୍ଟଟି ତଳେ ପଡ଼ିଯାଇ ଏହି ଦୁର୍ଘଟଣା ଘଟିଥିଲା।